ସମସ୍ତଙ୍କୁ ଶୁଭ ସକାଳ। ମୁଁ ଛବିଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏବିରାଟ ଷ୍ଟଡି ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ଯେଉଁ ଓଡିଆ ଗ୍ରାମାର ଆସୁଛି, ସେହି ଓଡିଆ ଗ୍ରାମାର ଯେଉଁ ସିଲାବସ୍ ରହିଛି, ସେହି ସିଲାବସ୍ ଆକାରରେ ଆମେ MCQ discussion କରିବା, ଆଲୋଚନା କରିବା। ପ୍ରଥମେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କାରକ ବିଭକ୍ତି, ତାପରେ ଆମେ ଯିବା ବିଭକ୍ତି, ତାପରେ ଶବ୍ଦ, ଏମିତି କରିକି ଆମେ ସିଲାବସ୍ ସବୁ କଭର୍ କରିବା। ତା ସହିତ ଆମେ social studies, general knowledge, Indian geography, Indian economy ସବୁ ଆମେ କରୁଛୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ବେଶୀ ଡେରି କରିବାନି, ସିଧାସଳଖ ଆମେ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ କହିଛି। ଏମିତି ଦେଖନ୍ତୁ, ଜିରୋ ଟୁ ଆମେ ହିରୋ ପର୍ଯ୍ୟନ୍ତ ଯିବା, ବୁଝିପାରିଲେ? ଛୋଟ ଛୋଟ କ୍ୱେଶ୍ଚନ୍ସରୁ ଆମେ ସବୁ କଭର୍ କରିକି ଯିବା, ଠିକ୍ ଅଛି? ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ 30ଟି MCQ discussion କରିବା, ଆଲୋଚନା କରିବା। ଓକେ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ପ୍ରଥମ ପ୍ରଶ୍ନ, କର୍ମକାରକରେ କେଉଁ ବିଭକ୍ତି ହୁଏ? ଏଇଟା ସହଜ ପ୍ରଶ୍ନ। ଆଉ ଯେତେବେଳେ ଆମେ ଆଉ ପ୍ରଶ୍ନ ଆଲୋଚନା କରିବା, ତାପରେ ଗୋଟେ ଗୋଟେ କରିକି ସବୁ ଆମେ ଯଦି କହିବା ଡିଫିକଲ୍ଟ ତ ନାହିଁ, ସେତିକି ଟିକେ ହାର୍ଡ଼ କ୍ୱେଶ୍ଚନ୍ସ ଆସିବ। ଓକେ, ଦେଖନ୍ତୁ, କର୍ମକାରକରେ କେଉଁ ବିଭକ୍ତି ହୁଏ, ଏହାର ଅର୍ଥ ହେଉଛି କି କେଉଁ ବିଭକ୍ତି ହୁଏ କର୍ମକାରକରେ? ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଦ୍ୱିତୀୟା ବିଭକ୍ତି। କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ କୁହାଯାଏ? ଯାହା ସାହାଯ୍ୟରେ ଯେଉଁ କ୍ରିୟା ରହିଛି, ସେଇ କ୍ରିୟାଟା ସାଧିତ ହୁଏ। ସାଧିତ ହୁଏ କହିଲେ କ'ଣ? ଦେଖନ୍ତୁ, ମାନି ନିଅନ୍ତୁ, ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ ଫାଷ୍ଟ କହିଦିଏ। କରଣ କାରକ ଆମେ କ'ଣ ଦେଖନ୍ତୁ, ଆମେ ଯେଉଁ ଅଛି କର୍ତ୍ତା କାରକ, କର୍ମକାରକ ଏବଂ କରଣ କାରକ ଅଛି ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ ଜାଣିଛନ୍ତି। ଯେଉଁ କର୍ତ୍ତାଟା କେଉଁ କର୍ମ କରୁଛି, ସେଟା ତ କର୍ମଟା ସେଟା ହେଇଗଲା ନାଇଁ। କରଣର ଅର୍ଥ ହେଉଛି କି କାହା ଦ୍ୱାରା ଦେଲା, କାହା ଦ୍ୱାରା, କାହା ସାହାଯ୍ୟରେ ଦେଲା। ତ ସେଇଟା ହେଲେ ଆମର କ'ଣ ସାଧିତ ହେବା, କ୍ରିୟାଟା କାହା ଦ୍ୱାରା ସାଧିତ ହେଉଛି। ଯଦି ଅନ୍ୟ ଅର୍ଥରେ କହିବାକୁ ଗଲେ କାହା ସାହାଯ୍ୟରେ ହେଉଛି ସେଇ କାର୍ଯ୍ୟଟା। ଯେମିତିକି ମୁଁ ଆପଣମାନଙ୍କୁ ଉଦାହରଣ ଯଦି ଦେବି, ଆପଣମାନେ ସଠିକ୍ ଭାବରେ ବୁଝିପାରିବେ କି ମୁଁ ମୋ କଲମ ସାହାଯ୍ୟରେ ବା କଲମରେ ଲେଖିଲି, ମୁଁ କଲମରେ ଲେଖିଲି। ତ ଏଇ ଯେଉଁ କଲମରେ ଲେଖିଲି, ଏଇଟା ହେଇଯିବ କରଣ କାରକ। ଠିକ୍ ଅଛି, କାହା ଦ୍ୱାରା ମୁଁ ଲେଖିଲି? କଲମ ସାହାଯ୍ୟରେ, କଲମ ଦ୍ୱାରା ଲେଖିଲି। ତ ଏଇଟା ହେଇଯିବ କରଣ କାରକ, କ୍ରିୟାଟା କରଣ ସହିତ ସାଧିତ ହେଲା। ଠିକ୍ ଅଛି, ଅନ୍ୟ କ୍ୱେଶ୍ଚନ୍ସକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟା ଯେଉଁ ସ୍ଥାନରେ ସାଧିତ ହୁଏ। ଦେଖନ୍ତୁ, ଯେଉଁ ସ୍ଥାନରେ ସାଧିତ ହୁଏ ସେଇଟା କହିଲା କ'ଣ ନା କାହା, ଯଦି ଆମେ କହିବା କ୍ରିୟା କାହା ସାହାଯ୍ୟରେ ସାଧିତ ହୋଇଥାଏ, ଆଉ କେଉଁ ସ୍ଥାନରେ, ଯେଉଁ ସ୍ଥାନରେ ସେ ସାଧିତ ହୋଇଥାଏ, ଯେଉଁ ସ୍ଥାନରେ, ଧ୍ୟାନ ରଖନ୍ତୁ, ଯେଉଁ ସ୍ଥାନରେ, କେଉଁ ସ୍ଥାନରେ ସେ ସାଧିତ ହେବ? ଦେଖନ୍ତୁ ଅପସନ୍ ଆପଣମାନଙ୍କ ପାଖରେ। ସେଇ ହେବ ଅଧିକରଣ କାରକ। ଠିକ୍ ଅଛି, ବୁଝିପାରିଲେ? ଅଧିକରଣ କାରକ। ଦେଖନ୍ତୁ, ଆମେ ଯଦି କହିବା କେତେବେଳେ, ଠିକ୍ ଅଛି, ଯଦି ଆମେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ କି ମାନି ନିଅନ୍ତୁ ଯେଉଁ ଉଦାହରଣ ଆପଣମାନେ ଦେଖୁଛନ୍ତି କି ମୁଁ ସକାଳରେ ଯଦି କହିବି ମୁଁ ସକାଳରେ ବାପା ଓ ମାଆଙ୍କୁ ପ୍ରଣାମ କରେ, ତ ଏଠି ଯେଉଁ ହେଲା ଏଇଟା ଅଧିକରଣ କେଉଁଟା ହେଲା? ଦେଖନ୍ତୁ, ଏ ଯେଉଁ ଅଧିକରଣ ହେଲା, ଅଧିକରଣ ହେଲା ସକାଳରେ। ମୁଁ କେତେବେଳେ, ତା ଅର୍ଥ ବାପା ମାଆଙ୍କୁ ପ୍ରଣାମ କରେ, ସେଇଟା ହେଲା ଅଧିକରଣ। ତ ଏଠି କ୍ରିୟା କ'ଣ ହେଉଛି ନା କେଉଁ ସ୍ଥାନରେ ସେ ମାନେ ସାଧିତ ହେଉଛି, କେଉଁ ସ୍ଥାନରେ? ସକାଳରେ। ଓକେ, ଏତିକି ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ ପ୍ରଶ୍ନ ନମ୍ବର 4, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କେଉଁ ଅଧିକରଣ ହୁଏ? ମାନେ ସେହି ଜାଗାରେ କେଉଁ ଅଧିକରଣ ହୁଏ? ଦେଖନ୍ତୁ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏର ଅର୍ଥ କ'ଣ କି ଆମେ ଯଦି କହିବା କି କୌଣସି ଗୋଟେ ପଦ ଯଦି ସେହି ପଦ ଦ୍ୱାରା ଆମେ କ୍ରିୟାର ସ୍ଥାନକୁ ସୂଚିତ କରିଥାଉ, ତାକୁ ଆମେ କ'ଣ କହିଥାଉ? ଅପସନ୍ ଦେଖନ୍ତୁ ଆପଣମାନେ, ଅଭିବ୍ୟାପକ କଳାଧିକରଣ, ସମୟାଧିକରଣ, ସ୍ଥାନାଧିକରଣ, କଳାଧିକରଣ। କୁହନ୍ତୁ, କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ଥାନାଧିକରଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଲୋକଟି ଜାଳରେ ମାଛ ଧରୁଛି, ରେଖାଙ୍କିତ ପଦର କେଉଁ କାରକ ହୋଇଛି? ଦେଖନ୍ତୁ, ଇଏ କାହା ଦ୍ୱାରା ଧରୁଛି? ଜାଳ ଦ୍ୱାରା ଧରୁଛି। କ'ଣ ଧରୁଛି? ମାଛ ଧରୁଛି, ନାଇଁ କି? ତ ଜାଳ ଦ୍ୱାରା କରୁଛି, ଧରୁଛି ବୋଲେ ତାର ଆନ୍ସର୍ କ'ଣ ହେଇଯିବ? କର, ସରି, କରଣ ତ ହେବନି, କେଉଁଟା ହେବ କୁହନ୍ତୁ? କୁହନ୍ତୁ। ଏଇଟା ହେବ କରଣ କାରକ। ଠିକ୍ ଅଛି। କାହା ଦ୍ୱାରା? ମୁଁ ଆପଣଙ୍କୁ କହିଥିଲି କାହା ଦ୍ୱାରା କରୁଛି। ମୁଁ ଯେତେବେଳେ କହିଲି ମୁଁ କଲମ ଦ୍ୱାରା, ମୁଁ କଲମରେ ଲେଖୁଛି, କାହା ଦ୍ୱାରା କଲି? କଲମରେ ଲେଖିଲି, ବୁଝିପାରୁଛନ୍ତି ନାହିଁ? ତ ସେଇଟା କ'ଣ ହେଇଯିବ? କରଣ କାରକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଶିକ୍ଷକ ଛାତ୍ରୀକୁ ପ୍ରଶ୍ନ ପଚାରିଲେ। କାହାକୁ ପ୍ରଶ୍ନ ପଚାରିଲେ? କାହାକୁ ଏଠି କହୁଛି, ଛାତ୍ରୀକୁ ପ୍ରଶ୍ନ ପଚାରିଲେ, ତ କ'ଣ ହେବ କୁହନ୍ତୁ? କର୍ମକାରକ ହେବ, ଅପାଦାନ କାରକ ହେବ, କରଣ କାରକ। କରଣ କାରକ ତ ହେବନି, କାହା ଦ୍ୱାରା ଯଦି ହେଉଛି ସେଟା ହେବନି। କର୍ତ୍ତା ତ ହେବନି, କାହିଁକି ଶିକ୍ଷକ ହେଇଗଲା। କର୍ମକାରକ, ଅପାଦାନ କାରକ, ତ ଏଇଟା ହେଇଯିବ ଛାତ୍ରୀକୁ, କାହାକୁ, ତ ଛାତ୍ରୀକୁର ଏହାର ଅର୍ଥ ହେଇଯିବ ଅପସନ୍ ଏ, କର୍ମକାରକ। ଠିକ୍ ଅଛି, ଧ୍ୟାନ ରଖିବେ, ଏଠି ଅପାଦାନ କାରକ ହେବନି, କାହିଁକି ନା ଦେଖନ୍ତୁ ଏଠି କହୁଛି ଶିକ୍ଷକ ଛାତ୍ରୀକୁ ପ୍ରଶ୍ନ ପଚାରିଲେ, ବୁଝିପାରୁଛନ୍ତି ଆପଣମାନେ? କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ, ଯଦି ଆମେ କହିବା, ବୁଝିପାରିଲେ, ମାନେ କାହାକୁ ଦାନ କଲେ, ତ ସେଇଟା ହେଇଯିବ କର୍ମକାରକ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ କହିଥାଉ କ'ଣ? ସିମ୍ପଲ୍ ଆନ୍ସର୍ ଅପସନ୍ ଏ, କାରକ। ତାକୁ ଆମେ କାରକ କହିଥାଉ, ଯେଉଁଟାକି କ୍ରିୟାପଦ ସହିତ ସମସ୍ତ ପଦ ସହିତ, ମାନେ ସବୁ ଯେଉଁ ପଦମାନେ ରହିଛି କ୍ରିୟାପଦ ସହିତ ତୁଳନା ହୋଇଥାଏ। ଯେମିତିକି କିଏ କଳା, ନାଇଁ କି, ସରି, କିଏ ଦାନ କଲା, ଯଦି ଦାନ ଅଛି, ଦାନ କିଏ କଲା, କ'ଣ ଦାନ କଲା, କାହାକୁ ଦାନ କଲା, ନାଇଁ କି, ଏମିତି ହେଉଛି କ୍ରିୟାର ତା'ର ରିଲେଟେଡ଼୍ ଥାଏ। 8, କାରକ କେତେ ଭାଗରେ ବିଭକ୍ତ କୁହନ୍ତୁ? କାରକ କେତେ ଭାଗରେ ବିଭକ୍ତ କୁହନ୍ତୁ? 8 ପ୍ରକାର, 7 ପ୍ରକାର, 6 ପ୍ରକାର, 5 ପ୍ରକାର। ତ ଏଠି ଦେଖନ୍ତୁ ଆପଣମାନେ, ବିଭକ୍ତି ଯେଉଁ ଅଛି 7 ପ୍ରକାର ଅଛି, ବୁଝିଲେ? ଅପାଦାନେ ପଞ୍ଚମୀ ବି ହୁଏ ଆଉ ଷଷ୍ଠୀ ବି ହୁଏ। ତ ଏଠି କେତେ ହେଇଯିବ? ଅପାଦାନଟା ହେଲା 2ଟି, ଗୋଟେ ହେଲା, ତ ଏଠି 7ଟି ବିଭକ୍ତି ଅଛି, ତ ଏଠି କେତେ ହେଇଯିବ? 6ଟି ହେଇଯିବ, ବୁଝିଲା? ସିମ୍ପଲ୍। ନେକ୍ସଟ ଯିବା, ଦେଖନ୍ତୁ, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କିଏ, କ'ଣ କୁହନ୍ତୁ, କିଏ କଲା, କ'ଣ କଲା, ତ ସେଇଟା ହେଇଯିବ କର୍ତ୍ତା କାରକ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୁଏ ତାକୁ କେଉଁ କାରକ କୁହାଯାଏ? ଦେଖନ୍ତୁ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୁଏ ତାକୁ କେଉଁ କାରକ କୁହାଯାଏ? ସିମ୍ପଲ, କେଉଁ କର୍ମ କରୁଛି ଯାହା ଅଭିଳାଷିତ ହୁଏ, ଯାହା କର୍ତ୍ତା ଦ୍ୱାରା କାମ କରାଯାଇଥାଏ, ବୁଝିହେଲା? ସେଟା ହେଉଛି କର୍ମକାରକ, ଅଭିଳଷିତ ହୋଇଥାଏ ଯାହା। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଶିକ୍ଷକ ଛାତ୍ରକୁ ପୁସ୍ତକ ପ୍ରଦାନ କଲେ, ଶିକ୍ଷକ କେଉଁଟା? ସିମ୍ପଲ, କର୍ତ୍ତା କାରକ। ଠିକ୍ ଅଛି। ଯଦି ଛାତ୍ରକୁ ଏଇଟା କ'ଣ ହେଇଥାନ୍ତା? ଛାତ୍ରକୁ ଯଦି ହେଇଥାନ୍ତା ସେଇଟା ଆମର ହେଇଥାନ୍ତା କର୍ମକାରକ। ଠିକ୍ ଅଛି, କର୍ମକାରକ ହେଇଯାଇଥାନ୍ତା। ଏବଂ ପୁସ୍ତକ କ'ଣ ଦାନ କଲେ? କ'ଣ ଦାନ କଲେ, ତ ଏଇଟା ହେଇଯିବ, ଆମେ ଯଦି କହିବା ସେଇଟା ବି କର୍ମକାରକ ହେଇଥାନ୍ତା। ଯଦି ସେଇଟା କ'ଣ ଅଛି କର୍ମକାରକ, ଏବଂ ଆମେ ଯଦି କହିବା ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ରହିଛି ଆମର ସମ୍ପ୍ରଦାନ କାରକ, ନାଇଁ କି? କର୍ମକାରକ, ସମ୍ପ୍ରଦାନ କାରକ ଯେଉଁ ରହିଛି, ଏଇଟା କ'ଣ ହୋଇଥାଏ ନା, ଏଇଟା ସେଣ୍ଟେନ୍ସ ଯେଉଁ ବାକ୍ୟ ରହିଛି, ବାକ୍ୟ ଉପରେ ଏମାନେ ନିର୍ଭର କରନ୍ତି, ବାକ୍ୟଟା କହୁଛି କ'ଣ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କ'ଣ କୁହାଯାଏ? କର୍ତ୍ତା ଯାହାଦ୍ୱାରା କରାଏ ତାକୁ ପ୍ରଯୋଜକ କର୍ତ୍ତା, କାର୍ଯ୍ୟକାରୀ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, କର୍ତ୍ତା। ତାକୁ ଆମେ ପ୍ରଯୋଜ୍ୟ କର୍ତ୍ତା ବୋଲି କହିଥାଉ। କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଇଥାଏ, କାର୍ଯ୍ୟ କରାଏ, ତାକୁ ଆମେ ପ୍ରଯୋଜ୍ୟ କାର୍ଯ୍ୟ କହିଥାଉ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ତ ଏଇଟା ହେଇଯିବ ପଞ୍ଚମୀ, ସରି, ପଞ୍ଚମୀ ହେଇପାରିବନି, ଅପାଦାନର ତୃତୀୟ ହେବ। ଠିକ୍ ଅଛି, ଅପାଦାନ କାରକ, ସରି। ଠିକ୍ ଅଛି, ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁ ପଦ ଦ୍ୱାରା କ୍ରିୟାର କାଳ ସୂଚିତ ହୁଏ ତାହାକୁ କେଉଁ ଅଧିକରଣ କୁହାଯାଏ? ଯେଉଁ ପଦ ଦ୍ୱାରା କ୍ରିୟାର କାଳ ସୂଚିତ ହୁଏ ତାହାକୁ କେଉଁ ଅଧିକରଣ କୁହାଯାଏ? ତ ତାହା ହେଇଯିବ ଆମର ସ୍ଥାନାଧିକରଣ, ଅଭିବ୍ୟାପକ ଅଧିକରଣ, ସମୟାଧିକରଣ। ତ ଆମେ ଯଦି କାଳ ସୂଚିତ କରିବା ତାହେଲେ ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମୟାଧିକରଣ, ମାନେ ସମୟ ଆମେ ତାର ନିର୍ଦ୍ଧାରିତ କରୁଛୁ। ଠିକ୍ ଅଛି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଏହି ବାକ୍ୟରେ କେଉଁ ପଦଟି କର୍ମକାରକ? କର୍ମକାରକ କୁହନ୍ତୁ, କର୍ମକାରକ ଦ୍ୱିତୀୟ ବିଭକ୍ତି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ତାର ଆନ୍ସର୍ କ'ଣ ହେଇଯିବ? ସିମ୍ପଲ, ଉଦ୍ଭାବନ କରିଥିଲେ। କ'ଣ ହେଇଯିବ? କ'ଣ କରିଥିଲେ ନା ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ତ ଏଇଟା ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ମାର୍କୋନି ଯେଉଁଟା ରହିଛି ରେଡ଼ିଓ ଉଦ୍ଭାବନ କରିଥିଲେ। କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ଉଦ୍ଭାବନକୁ ଆପଣମାନେ ଦେଖିକି ଗୋଟେ କ୍ରିୟା ବୋଲି ଭାବିଥିବେ, ନାଇଁ। ତ ସେଇଟା ଆନ୍ସର୍ କ'ଣ ହେଇଯିବ? କର୍ମକାରକ ହେଇଯିବ। ତ ଯଦି କହିଥିଲେ କ'ଣ, ତ ସେଇଟା ହେଇଯିବ କ'ଣ ଉଦ୍ଭାବନ କରିଥିଲେ? ସେଇଟା ହେଇଯିବ ଆମର କ'ଣ ନା ସେଇଟା ହେଇଯିବ ସମ୍ପ୍ରଦାନ କାରକ। ଠିକ୍ ଅଛି, ସମ୍ପ୍ରଦାନ କାରକ, ସେଟା ବାକ୍ୟ ଉପରେ ନିର୍ଭର କରୁଛି। ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର ପ୍ରଶ୍ନ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନକରି ଅନ୍ୟ ଦ୍ୱାରା କରାଏ ତାହାକୁ କ'ଣ କୁହାଯାଏ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନକରି ଅନ୍ୟ ଦ୍ୱାରା କରାଏ ତାକୁ ଆମେ କ'ଣ କହିବା? କର୍ତ୍ତା କରିବନି, ଅନ୍ୟ କାହା ଦ୍ୱାରା କରିବ, ତାକୁ ଆମେ କ'ଣ କହିବା? ତାକୁ କହିବା ପ୍ରଯୋଜକ କର୍ତ୍ତା। ଠିକ୍ ଅଛି, ପ୍ରଯୋଜକ କର୍ତ୍ତା ତାକୁ ଆମେ କହିବା। ଦେଖନ୍ତୁ, ପ୍ରଯୋଜକ କର୍ତ୍ତା ବି ଆମେ ପଢ଼ିଲା, କର୍ତ୍ତା ବି ଆମେ ପଢ଼ିଲେ, ପ୍ରଯୋଜକ କର୍ତ୍ତା ପଢ଼ିଲେ, କାର୍ଯ୍ୟକାରୀ କର୍ତ୍ତା ଯେଉଁଟା ଅଛି ସେଟା ଆମେ ନେକ୍ସଟ ପଢ଼ିବା। ଠିକ୍ ଅଛି।
ଦେଖନ୍ତୁ, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାହାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହାଦ୍ୱାରା କରାଏ କୁହନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, କର୍ତ୍ତା ଏଠି ଥିବ ହେଲା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଠିକ୍ ଅଛି, ତାକୁ ଆମେ କହୁ ପ୍ରଯୋଜକ କର୍ତ୍ତା। କିନ୍ତୁ କର୍ତ୍ତା ଯାହା ଦ୍ୱାରା କରାଏ, ଯିଏ ସେ ଯିଏ କରୁଛି, ତାକୁ ଆମେ କ'ଣ କହିବା? ପ୍ରଯୋଜ୍ୟ କର୍ତ୍ତା। ଠିକ୍ ଅଛି। ତ ପ୍ରଯୋଜ୍ୟ କର୍ତ୍ତା ଏବଂ ପ୍ରଯୋଜକ କର୍ତ୍ତା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି କି ପ୍ରଯୋଜ୍ୟ କର୍ତ୍ତା କହିଲେ ଯେଉଁ କର୍ତ୍ତା ଅଛି ଯାହା ଦ୍ୱାରା କରାଏ, ଠିକ୍ ଅଛି, ତାକୁ ଆମେ ପ୍ରଯୋଜ୍ୟ କର୍ତ୍ତା କହୁ। ଠିକ୍ ଅଛି। ଆଉ ପ୍ରଯୋଜକ କର୍ତ୍ତା କ'ଣ କି ନିଜେ ନକରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ ପ୍ରଯୋଜକ କହୁ। ଠିକ୍ ଅଛି। ଅନ୍ୟ ଦ୍ୱାରା କରାଇବାଟାକୁ ଆମେ କହୁ ପ୍ରଯୋଜକ, ଆଉ ଯିଏ କରେ ତାକୁ ପ୍ରଯୋଜ୍ୟ କର୍ତ୍ତା କହୁ। ବୁଝିପାରିଲେ? କ୍ଲିଅର? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍, କପିଲେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ବାକ୍ୟରେ ଥିବା କର୍ତ୍ତା ପଦ ଚିହ୍ନାଅ। କର୍ତ୍ତା ପଦ କିଏ? କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ସିମ୍ପଲ୍ କର୍ତ୍ତା ହେଉଛି ଆମର ଏଠି କପିଲେନ୍ଦ୍ର ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ କୁହନ୍ତୁ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଚତୁର୍ଥୀ ବିଭକ୍ତି। ପ୍ରଥମେ ଆସିବ କର୍ତ୍ତା, କର୍ତ୍ତାକାରକ, କର୍ମକାରକ, କରଣକାରକ, ଠିକ୍ ଅଛି। ତାପରେ ଆସୁଛି ଆମର ସମ୍ପ୍ରଦାନ କାରକ, ତାପରେ ଅପାଦାନ କାରକ, ତାପରେ ଆସୁଛି ଅଧିକରଣ କାରକ। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ। ଏବଂ ଏଠି ପଞ୍ଚମୀ, ସରି, ଏଠି ସପ୍ତମୀ ହୁଏ। ଅଧିକରଣରେ ସପ୍ତମୀ ହୁଏ, ଆଉ ଏ ଯେଉଁ ଅପାଦାନ ଅଛି ପଞ୍ଚମୀ ବି ହୁଏ ଆଉ ଷଷ୍ଠୀ ବି ହୁଏ। ଓକେ। କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି ହୋଇଥାଏ। ଠିକ୍ ଅଛି। ପଞ୍ଚମୀ ବିଭକ୍ତି କେଉଁ କାରକରେ ହୁଏ? ଅପାଦାନ କାରକରେ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କି ଅଧିକରଣ କୁହାଯାଏ? ଦେଖନ୍ତୁ, ଯେଉଁ ପଦ ଏପରି ଏକ ପଦ, ସେହି ପଦର କ୍ରିୟାର ସ୍ଥାନକୁ ସୂଚାଇଥାଏ, ତାକୁ ଆମେ କେଉଁ ଅଧିକରଣ କହିବା? କାଳ ଅଧିକରଣ, ବିଷୟିକ ଅଧିକରଣ, ସ୍ଥାନ ଅଧିକରଣ, ସ୍ଥାନ ଅଧିକରଣ, ବ୍ୟାପକ ଅଧିକରଣ। ତାକୁ ଆମେ କହିବା ଗୋଟେ ଯଦି କାଳ ସୂଚଉଛି, ସରି, ସ୍ଥାନ ସୂଚଉଛି, ତାକୁ ଆମେ ସ୍ଥାନାଧିକରଣ କହିବା। ଯଦି କାଳ ସୂଚଉଛି ସମୟାଧିକରଣ କହିବା, ଯେଉଁ ଆଗରୁ ଆମେ ପଢ଼ିଛେ ସେଇଟା। ଗଛରେ ଫୁଲ ଫୁଟିଛି, କୁହନ୍ତୁ କେଉଁ ଅଧିକରଣ ହେବ? ଗଛରେ, କେଉଁଠାରେ ଗଛରେ ଫୁଲ ଫୁଟିଛି? କାଳାଧିକରଣ, ଏତେ ତ କୌଣସି ପ୍ରକାର କାଳ ସୂଚଉନି। ଠିକ୍ ଅଛି। ଆଉ ଐକବେଶିକ ଆଧାରୀକରଣ କି ବିଷୟାଧିକରଣ? ବିଷୟ ଏଠି କୌଣସି ପ୍ରକାର ବିଷୟ ଦେଇନାହିଁ। କେଉଁ ବିଷୟ ଦେଇଛି? ଦେଇନାହିଁ, ତ ଏଇଟା ହେଇପାରିବନି। ଅଭିବ୍ୟାପକ ଆଧାରୀକରଣ କୁହନ୍ତୁ। ଏଇ ଦୁଇ ଭିତରେ ଆପଣମାନେ ଆନ୍ସର୍ ଚୁଜ୍ କରନ୍ତୁ, କେଉଁଟା ହେବ? ତ ଏ ଯେଉଁ ଫୁଲଟି ଅଛି, ଫୁଲଟି କେଉଁ ଜାଗାରେ ବସି ଫୁଟିଛି? ଗୋଟେ ଗଛରେ। ତ ଏଠି କ'ଣ ହେବ? ଐକବୈଶିକ ଆଧାରୀକରଣ। ଠିକ୍ ଅଛି। ଅଭିବ୍ୟାପକ ଅର୍ଥ ସେଇଟା ଅଲଗା ହେଇଯିବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଭକ୍ତି କେତେ ଭାଗରେ ବିଭକ୍ତ? ବିଭକ୍ତି କେତେ ଭାଗରେ ବିଭକ୍ତି ଯଦି କହିବ ସେଟା ହେଇଯିବ 7 ଭାଗରେ ବିଭକ୍ତ। ଯଦି କାରକ କହିବ ସେଇଟା ହେଇଯିବ 6 ଭାଗରେ। ଠିକ୍ ଅଛି। କାରକ ଯଦି କହିବ ସେଇଟା ହେଇଯିବ 6 ଭାଗରେ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ତାହା ଅନୁସାରେ କରିବା। କାହା ଅନୁସାରେ? ତାହା ଅନୁସାରେ କରିବା। ତ ଏଠି କର୍ତ୍ତାକାରକ ହେବ ଯଦି ପ୍ରଥମା ହେବ, ଦ୍ୱିତୀୟ କର୍ମକାରକ, ତୃତୀୟ କରଣକାରକ, ଚତୁର୍ଥୀ ସମ୍ପ୍ରଦାନ କାରକ।
କୁହନ୍ତୁ। ଅବଭିୟସଲି ତାହା ଦ୍ୱାରା କର୍ମ ହେବ ନା ଏଇଟା, ଠିକ୍ ଅଛି, ତାହା ଅନୁସାରେ କରିବା, ତ ଏଇଟା ହେଇଯିବ ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୂର୍ଖକୁ ଧିକ୍, କାହାକୁ ଧିକ୍? ମୂର୍ଖକୁ ଧିକ୍। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। କୁହନ୍ତୁ କେଉଁଟା ହେବ? ଏଇ ଯେଉଁ ମୂର୍ଖକୁ, କାହାକୁ ଧିକ୍, ମୂର୍ଖକୁ। ତ ଦେଖନ୍ତୁ ଏଠି ଦ୍ୱିତୀୟ ବ୍ୟକ୍ତି, କାହିଁକି ନା ମୂର୍ଖକୁ କହୁଛୁ, ଏଠି ବି ଦ୍ୱିତୀୟ ବ୍ୟକ୍ତି, ଏଠି ବି ଦ୍ୱିତୀୟ ବ୍ୟକ୍ତି, ଏଇଟା ତ ହେବନି, ପ୍ରଥମ ବ୍ୟକ୍ତି ହେବନି। ତ ଏଠି ଯଦି ମୂର୍ଖକୁ ଧିକ୍, ତ ଧିକ୍ ଆମେ ଅଛି, ତ ଅବଭିୟସଲି ଧିକ୍ ଯୋଗେ ଏଇଟା ହେଇଯିବ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ବିପ୍ସା ବା ଦ୍ୱିରୁକ୍ତି, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ବିଭକ୍ତି ହୋଇଥାଏ? ଏଇଟା ହେଇଥାଏ ଦ୍ୱିତୀୟା। ଠିକ୍ ଅଛି, ମନେ ରଖନ୍ତୁ ଏଇ ଯେଉଁ ବିପ୍ସା ବା ଦ୍ୱିରୁକ୍ତି ଅଛି, ତା ସେଇ ଶବ୍ଦରେ ଆମେ କ'ଣ ଲଗାଉଥାଉ ନା ଦ୍ୱିତୀୟ ବିଭକ୍ତି ଲଗାଇଥାଉ ବା ଦ୍ୱିତୀୟ ବିଭକ୍ତି ଥାଏ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଚରତନ୍ତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ତ ଏଠି ଚରିତ୍ର ହେବା କଥା, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ତ ଏଠି ଭୁଲ ହେଇଛି। ତ ଯଦି ସେଠି କିଛି ଆବଶ୍ୟକତା ନାହିଁ, ଏଇ ଯେଉଁ ରେଖାଙ୍କିତ ଶବ୍ଦ ଅଛି ସେଇଟା ଆପଣମାନେ ବିଭକ୍ତି ନିର୍ଣ୍ଣୟ କରିବାକୁ ପଡ଼ିବ। ଗୁଣରେ, ଠିକ୍ ଅଛି, କେଉଁ ଅର୍ଥରେ? ହେତୁ ଅର୍ଥରେ ତୃତୀୟା, କରଣରେ ତୃତୀୟା, ପ୍ରଯୋଜନାର୍ଥକ ପଦ ଯୋଗେ ତୃତୀୟା, ମୂଲ୍ୟର୍ଥେ ତୃତୀୟା। ଗୁଣରେ ମାନେ କ'ଣ? ଗୁଣରେ ଏଇଟା କ'ଣ ହେଇଯିବ? ଗୁଣରେ ମାନେ ଗୋଟେ ପ୍ରଯୋଜନରେ, କେଉଁ ନାଇଁ କେଉଁ ପ୍ରୟୋଜନରେ? ଗୁଣରେ। ଠିକ୍ ଅଛି, ତ ସେଇଟା ହେଇଯିବ ଏଇଟା ରାଇଟ୍ ଆନ୍ସର୍। ଓକେ, ତ ଏଇଟା ଥିଲା 30ଟି ଓଡିଆ ବ୍ୟାକରଣର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।